କଷ୍ଟଟା ମୋତେ ହବ ନା ଆଉ। ଦେଖିଲା ସିଏ କେତେ ଖୁସିରେ ମୋତେ ନେଇକି ଆସୁଛନ୍ତି ଇଞ୍ଜେକ୍ସନ୍।
ଆଉ ଗୋଟେ କେମିତି
ମୁଁ ଯିବାକୁ ଚାହୁଁଛି ଇଏ। ଓ ମୁଁ ସେ ଚିକେନ ମାନଙ୍କୁ କହୁଛି, ସେ ଆଉ ଛୁଆ ଜନ୍ମ କରିଦେବେ।
ହେଲା, କାହିଁ ଦବୁନି? ଢାବା ବାଲା କେମିତି ଦଉଛି? କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ତୋର ଆଜିର ସକାଳ ଆମର ଷ୍ଟାର୍ଟ ହେଇଗଲାଣି। ସେପଟେ ରୁନୁ ବସିକି ତାର ପରିବା କଟାକଟି କରୁଛି ରୋଷେଇ ପାଇଁ। ଆପଣ ଗୋଟେ ସିକ୍ରେଟ୍ କଥା କହୁଛି, ରୁନୁ 4 ଦିନ ହେଲାଣି ଗାଧଉନି। ହେଲା, କାହାକୁ କହିବେନି। ମାନେ ଏତେ ଅଗା ଦେଖନ୍ତୁ, ମୁଁ ପୁରା ସକାଳୁ ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି, ଆମ ରୁନୁ ଗାଧଉନି ସକାଳୁ। କାହିଁ ଗାଧଉନି କିରେ? 3 ଦିନ ହେଲାଣି।
ଶୀତ କରୁଛି।
ଏତେ ଛି ଛି ଛି, ଅସନାଟା, ଛି। ଗାଧଉନି 3 ଦିନ ହେଲା, ମାନେ କେମିତି କ'ଣ ରହୁଛି ସିଏ?
ସେଟା ପୁଅମାନଙ୍କୁ ଶୋଭା ପାଏ ଗାଧଉନି ବୋଲି, ଝିଅମାନେ ନୁହଁ।
ତମମାନଙ୍କୁ ବି ଶୋଭା ପାଏ, ହେଲା।
ଝିଅମାନେ ଗାଧାନ୍ତି, ଯେତେ ଯାହା ହେଇଯାଉ ଝିଅମାନେ ସଫାସୁତୁରା।
ମିଛ, ମିଛ, ଡାହା ମିଛ।
ଗରମ ହେଲେ ଆମେ ରାତି ଅଧରେ ବି କହିବୁ ଗାଧୋଇ।
ଓହୋ।
ସେ ଝାଳୁଆ ଗନ୍ଧ ତ ଦେହ ପଛେ ଫ୍ୟାନ୍ ଲଗେଇ ବସିବୁ।
ଓହୋ ହୋ ହୋ, ମିଛ ମାନେ ଝିଅ ପିଲାମାନଙ୍କୁ ମିଛରେ ଆଉ ଗୋଟେ ଜିନିଷ ଯୁକ୍ତିରେ କେବେ ପାରିବେନି ଆପଣ। ଏଇଟା ମୁଁ ଆପଣଙ୍କୁ ଖୋଲିକି କହୁଛି, ହେଲା। ମାନେ ଏମିତି ଅବସ୍ଥାରେ ରୁନୁ, ତମ ପାଇଁ ଗୋଟେ ଗୀତ ମନେ ଅଛି ବୋଲି ହେ?
ବୋଲ।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ମୁଁ ଦେଖାଉନି କଥା ବା କୋଉ ଦିନଠୁ ଦେଇସାରିଛି, ଆଉ କେତେଥର କଥା ଦେବି କି?
କଥା କହୁନ ଦେଲ।
ବେଦିରେ ବସିକି ତ କଥା ଦେଲେ, ଆଉ କେମିତିଆ କଥା ତୁମର ଦରକାର ଯେ?
ନାଇଁ, ସେମିତି ଆଉ କ'ଣ ହବ? ଛାଡ଼ନ୍ତୁ, ରୁନୁ ତାର ରୋଷେଇ କରୁ, ଆମେ ଚାଲନ୍ତୁ ଯିବା ଅଫିସ୍।
ମୁଁ ଏବେ ବାହାରିଗଲି ଅଫିସ୍। ବାବୁଙ୍କ ପାଇଁ ମୋତେ ଅଫିସ୍ ଯିବାକୁ ପଡ଼ୁଛି। ମାନେ ବିଶ୍ୱାସ କରିବେନି, ଏପଟ ଠିଆ ହେଇଛ। ମୁଁ କହୁଛି କୁଆଡ଼େ ଗଲ, ଅନଉଛି। ଏଇ ଲୋକଟା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି।
ଲାଗିଲା।
କାହାକୁ ଛୁଇଁବନି?
ଆଇଁଷ ଛୁଇଁବନି।
ଆଇଁଷ ଛୁଇଁବନି।
ସ୍କ୍ରୁ ଡ୍ରାଇଭର ହେଉଛି ସାରଙ୍କର। ମୁଁ ଚାଲିଲି, ଟାଟା, ବାଏ।
ଯାଉନ।
ଦେଖା ହବ ଖରାବେଳେ 1 ବେଳେ।
ସନ୍ଧ୍ୟାବେଳେ ଆସିଲେ ବି ଭଲ କଥା।
ଖାଇବାକୁ କିଏ ଦେବ?
ଏଇଠି ହୋଟେଲରେ ଖାଇଦେବ। ଏଇଟା ଆଣିଛ ମୋ ପାଇଁ, ମୁଁ ଖାଇ ପିଇ ଦେଇ ଶୋଇପଡ଼ିବି, ତମେ ତମର ଯାଅ। ହଁ, ବାଏ। ଦେଲେ ଚାଲନ୍ତୁ ଯିବା, ରୋଷେଇ କରିବା। ଏଇଟା କ'ଣ ଆଣିଛନ୍ତି ଜଣା ନାହିଁ, ଚାଲନ୍ତୁ ଦେଖିବା ଏଥିରୁ କ'ଣ ବାହାରୁଛି ଆଉ ରୋଷେଇବାସ କରିବା। ଦେଖିପାରୁଥିବେ, ବାବୁ ଆସିକି ପହଞ୍ଚିଲେଣି, ମୁଁ ବି ରେଡ଼ି ହେଇଛି। ମୋତେ କୁହନ୍ତୁନି କେଉଁଥିପାଇଁ ନେଇକି ଯାଉଛ?
ବୁଲି।
ନାଇଁ, ସତ କଥା କହିବ, କେଉଁଥିପାଇଁ ନେଇକି ଯାଉଛ?
ତମକୁ ଆଜି ମାଡ଼ି ବସି ଇଞ୍ଜେକ୍ସନ୍ ଦିଆ।
ମାନେ ବିଶ୍ୱାସ କରିବେନି, ଇଞ୍ଜେକ୍ସନ୍ ଦେବାକୁ ଆସିକି ଜଗିକି ବସିକି 6ଟା ବେଳକୁ ନେଇକି ଯାଉଛନ୍ତି। କ'ଣ କହିବ, କଷ୍ଟଟା ମୋତେ ହବ ନା ଆଉ। ଦେଖିଲା ସିଏ କେତେ ଖୁସିରେ ମୋତେ ନେଇକି ଯାଉଛନ୍ତି ଇଞ୍ଜେକ୍ସନ୍।
ଆଉ ଗୋଟେ କେମିତି
ମୁଁ ଯିବାକୁ ଚାହୁଁଛି। ଇଏ ବି ଗୋଟେ ପିଲାଟା ଦେଖିଦେଲାଣି ମୁଁ ବାହାରିଛି ବୋଲି, ଇଏ ବି ଚାହିଁଲାଣି ମୋ ସାଙ୍ଗେ ଯିବା ପାଇଁ। କୁଆଡ଼େ ଯିବୁ ଲୋ? କୁଆଡ଼େ ଯିବ? ହଁ, ଟିଟିଟା। କୁଆଡ଼େ ଯିବ କୁଆଡ଼େ? ସୁପରମ୍ୟାନ୍ ଡ୍ରେସ୍ ଆଜି ପିନ୍ଧିଛି। ଗରମ ଦିନେ ଶୀତ ବସ୍ତ୍ର ସେ ପିନ୍ଧିଛି, କାହିଁକି କେଜାଣି। ହଁ, ନଗେଇଦେ, ନଗେଇଦେ। ହଁ, ଟିଟିଟା ତମକୁ ନିଆ ହେବନି, ମୁଁ ଯିବି। ଇଏ ମୋ ଦାଦା, ଇଏ ମୋ ଦାଦା, ମୋ ନା ନା, ମୋ, ଇଏ ମୋ ଦାଦା।
ପବ୍ଲିକ କରିଦଉଛି ଡାଇରେକ୍ଟ।
ଇଏ ମୋ ଦାଦା। ତମେ କାହା ଦାଦା ହବ?
ମୁଁ ଆ ଦାଦା।
ମୋ ଦାଦା। ତ ମୁହଁକୁ ଦେଖନ୍ତୁ କେନ୍ତା ମୁହଁ କରୁଛି। ଏ କାହା ଦେଲ? ଏ ଚକି ଯୋଉ ଦାଦା ଆଣିଛି, ଯୋଉ ଚକିଟା, ସେଟା ମୋର ଯେ। ଦେଲ, ଦେଲ, ଚକିଟା ଦେଲ। ମୋ ଦିଅ, ଦିଅ, ପକେଟରେ ଦିଅ। ମୋ ଏଇଟା ମୋ ଦେବିନି। ଏଟା ଆସିଲା, ଫୁଲେଇ ହେଲା ଦାଦା ପାଖରେ, ତାକୁ କାହିଁ ଦେଇଦେଲୁ ବୋଲି। କ'ଣ ଫୁଲେଇ ନୁହଁ ଏଇଟା।
ପୁଚି ପୁଚି ଦେଇଦେବି। ପୁଚି ଦେଇଦେବି, ଚକୋଲେଟ୍ ଦେବି।
ହଉ ଚାଲ। ମୋତେ ଯୋଉଥିପାଇଁ ନେଇକି ଯାଉଛନ୍ତି ମାର୍କେଟ, ସେ କାମଟା ସାରି ଦେଇକି ଆସିବା।
ପୁଚି ଚକୋଲେଟ୍
ଆଉ ଦେଖିବା, ରାତିରେ ପୁଣି ଖାନା ପିନା ବନେଇବାର ଅଛି। ଚାଲନ୍ତୁ ଆଗ ଯିବା, ଫୋଡ଼ା ଖାଇଦେଇ ଆସିବା।
ବାବୁ ଆମର ମୋତେ ଇଞ୍ଜେକ୍ସନ୍ ଫୋଡ଼ିକି ଆଣିଲା ପରେ କାମରେ ଲଗେଇ ଦେଇଛନ୍ତି। କ'ଣ କାମ କହିଲେ? ଯେଉଁଠି ଯାଇଥିଲୁ ଇଞ୍ଜେକ୍ସନ୍ ଦେବାକୁ, ତା ପାଖରେ ଗୋଟେ ଚିକେନ୍ ଦୋକାନ। ଦେଖିକି ବାବୁଙ୍କର ମନ ହେଲା କି ଚିକେନ୍ ନେବି, ମୋତେ ପକୋଡ଼ା କରି ଖାଇବାକୁ ଦେବ। କ'ଣ କହିବ ଏ ଲୋକଟାକୁ? ମୋତେ ଦେଖୁନୁ କାମରେ ଲଗେଇ ଦେଇଛନ୍ତି। ବସିକି ପକୋଡ଼ା ପାଇଁ ପ୍ରିପେୟାର କରୁଛି। ତାଙ୍କୁ ବି କାମ ଧରେଇ ଦେଇଛି। ଦେଖନ୍ତୁ କେଉଁଠି ବଇଛନ୍ତି। ହୋଇ ଏଇ, ତାଙ୍କୁ ବି ଧରିଛି କାମ। ପୋଦିନା ଗୁରା ତମେ ଛଡ଼ା, ମୁଁ ସବୁ ଏପଟେ ସବୁ କଟାକଟି କରି ମୋତେ ପ୍ରିପାରେସନ୍ କରିବାର ଅଛି। ଅଦା ରସୁଣ ପେଷ୍ଟ କରିବାର ଅଛି, ଗୋଲମରିଚ ଗୁଣ୍ଡ କରିବାର ଅଛି। ସେଥିପାଇଁ ତାଙ୍କୁ ସେପଟେ ତାଙ୍କ କାମ ଧରେଇ ଦେଇଛି, ମୁଁ ଏପଟେ ମୋ କାମ କରୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା ଚିକେନ୍ ପକୋଡ଼ା ଆଉ ଗରମା ଗରମ ଠୁସି ଦେବା ପେଟ ଭିତରକୁ। ଚାଲନ୍ତୁ ଆଗ ପକୋଡ଼ା କରିଦେବା।
ତ ହାଇ ସାଙ୍ଗମାନେ, ଆଜି ରୁନୁକୁ ଟିକେ ରିକ୍ୱେଷ୍ଟ କଲି ଯାଇକି ଟିକେ ପକୋଡ଼ା କରିଦିଅ। ତ ପକୋଡ଼ା କରୁଛି ରୁନୁ, ଦେଖିବା କ'ଣ କରୁଛି। ଏଇ, କ'ଣ କରୁଛୁ କିରେ? ମୁଁ ଜାଣିନି ହେଲା, ମୁଁ ଯେତିକି ଚିକେନ୍ ଆଣିଛି ଆଜି ମୁଁ କିଲେ ଚିକେନ୍ ପକୋଡ଼ା ଖାଇବି, ବୁଝିପାରିଲୁ?
ଆଣିଛ କେତେ?
ମୁଁ ଜାଣିନି, 100 ଟଙ୍କା ହେଲେ ବି ତୁ କିଲେ ଚିକେନ୍ କରିକି ଦେବୁ, ମୁଁ ଜାଣିନି କୋଉଠୁ ଆଣିକି ଦେବୁ।
ଓ, ମୁଁ ସେ ଚିକେନ୍ ମାନଙ୍କୁ କହୁଛି, ସେ ଆଉ ଛୁଆ ଜନ୍ମ କରିଦେବେ।
ହେଲା, କାହିଁ ଦେବୁନି? ଢାବା ବାଲା କେମିତି ଦଉଛି?
କ'ଣ ଢାବା ବାଲା କିଲେ ଚିକେନ୍ ଦଉଛି ତମ 100 ଟଙ୍କାରେ?
ହଁ।
ହଁ, 5 ପିସ୍ ଦେବ କି ନାଇଁ? କହିଲେ କିଲେ ଚିକେନ୍ ଦଉଛି 100 ଟଙ୍କା।
ସେ ଯାହା ବି ହଉ ଦଉଛି ନା ନାଇଁ ଢାବା ବାଲା?
ମୁଁ କଣ ଢାବା ବାଲା?
ଆଉ କ'ଣ?
ମୁଁ ଘରଣୀ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଘରଣୀ ଦେଖୁଛନ୍ତି କେନ୍ତା ଘରଣୀ ହଉଛି। ତ ଦେଖିପାରୁଥିବେ, ଏପଟେ ଆମର ଚିକେନ୍ ଗୋଳା ହେଇକି ଥୁଆ ହେଇଛି, ସେପଟେ ଆମର କଢ଼େଇରେ ବି ପଡ଼ିଛି। ଆଉ ଇଏ ରହିଲା ଆମର ରୁନୁ ରନ୍ଧାଳି। ଦେଖୁଛନ୍ତି, ମାନେ ଏଡ଼େ ବଡ଼େ ମୋତେ ଦେଖାଉଛି ଯେ ମାନେ ଗରମ ଇଏ ତେଲ ଛଣା ଇଏଟାକୁ ମୋତେ ବାଡ଼େଇବ ବୋଲି।
କେତେବେଳେ ଦେଖିବ?
ପୁରା ଅଭଦ୍ରଟା କି ଅଛି ଭିଡ଼ିଓ ରେକର୍ଡ଼ିଂ ହେଲା, କୁଆଡ଼େ ଯିବନି ହେଲା। ଛାଡ଼ନ୍ତୁ, ଆ ସହିତ ଯୁକ୍ତି କରିବେନି ଆମେ। ତ ଇଏ ରହିଲା ଆମର ଚିକେନ୍ ଗୋଳା ହେଇସାରିଲାଣି, ସେପଟେ ଅଧା ପଡ଼ିଛି ସେ କୋଉଥିରେ, କଡ଼ାଇରେ। ତ କ'ଣ କରିବା, ଆଜି ଚିକେନ୍ ଏତେ ଖାଇବା। ରୁନୁ ଆଜି କ'ଣ ଦଉଛି ଦେଖିବା, କେମିତି ତା ଟେଷ୍ଟ ଲାଗୁଛି ନା କ'ଣ। ରୁନୁ ଅନେଇଲୁ ଏଠି? ଭଲ ଲାଗିବ?
ଜଣା ନାହିଁ।
ଜଣା ନାହିଁ। ଭଲ ନ ଲାଗିଲେ ଏମିତି ଗୋଇଠା ଉଡେଇକି ଚିହ୍ନିନୁ ରେ ମତେ ପୁଅ।
ମୋ ପୁଅଟା ନୁହଁ ରେ।
ଝିଅଟା, ସରି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମର ପହଞ୍ଚିଗଲା ଚିକେନ୍ ପକୋଡ଼ା।
ନେ,
ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଯଦି ଏତିକି ମୁଁ ବାହାରେ ଖାଇଥାନ୍ତି ତ ମୋତେ ଅଲମୋଷ୍ଟ 150 ଟଙ୍କା ଖଣ୍ଡେ ପେ କରିବାକୁ ପଡ଼ିଥାନ୍ତା। ତ ମୁଁ ଘରେ 100 ଟଙ୍କାରେ ଖାଉଛି। ଏପଟେ ଦେଖନ୍ତୁ, ଇଏ ଚୁଇଁ କେତେ ଦୁଷ୍ଟ ହେଲାଣି, ଆକୁ ଖାଲି ମାଡ଼ ମାଡ଼।
ରୋ ରୋ। ତା ତା ତା।
ତା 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 ତା। ସେପଟେ ଆମ ରୁନୁ ତାକୁ ଖୁଆଉଛି। ତ ସିଏ ଆଜି ଟେଷ୍ଟ କରିବ କେମିତି ହେଇଛି। କହିଲେ ଟେଷ୍ଟ କେମିତି ହେଇଛି ଓଇ।
ତାତିଛି ଲୋ, ରହ।
ଓଇ।
ଥଣ୍ଡା ହଉ ଦେବି।
ପଳେଇଲା।
ଶୁଣୁଛି, ରହ।
ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆରମ୍ଭ କରିଦେବା ଆମ ଚିକେନ୍ ପକୋଡ଼ାକୁ।
ମାନେ ଏବେ ଆସିକି ସମୟ ହେଇଗଲାଣି 10:30। ଆମର ଖାନା ପିନା ବି ସବୁ ସରିଗଲାଣି। ଏ ବାବୁ ଆସିକି ପେଟେଇ ପଡ଼ିଲେଣି। ମୁଁ ବି ଯାଉଛି ରେଷ୍ଟ କରିବାକୁ, କାରଣ ଦେହଟା ଆଜି ଟିକେ ଭଲ ଲାଗୁନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ଭିଡ଼ିଓ ଦେଖି ସ୍କିପ୍ କରନ୍ତୁନି। ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇକି ବାଏ ବାଏ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।